କଟକ କୁତ୍ତାଖାଇ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ବ୍ଲାକମେଲରୁ ହୋଇଛି ହତ୍ୟା। ଦୁଇ ହତ୍ୟାକାରୀ ଗିରଫ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଫେରାର। ସେପଟେ ବ୍ଲାକମେଲକୁ ଖଣ୍ଡନ କଲେ ମୃତକଙ୍କ ପୁଅ। ଓଏଲ୍ଏକ୍ସରେ ମୋବାଇଲ କିଣିବା ପଡ଼ିଲା ମହଙ୍ଗା। ଦୁଇ ଭାଇଙ୍କଠୁ 1,20,000 ଟଙ୍କା ଠକେଇ ଅଭିଯୋଗ। ଠକ ବିଟେକ୍ ଛାତ୍ର ସିଦ୍ଧାର୍ଥ ପାଣିଗ୍ରାହୀଙ୍କୁ ବାନ୍ଧିଲା ସାଇବର ଥାନା ପୁଲିସ। ଭୁବନେଶ୍ୱର ଏମ୍ସରେ ପଶ୍ଚିମବଙ୍ଗର ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଏମ୍ସ ଭିତରକୁ ପ୍ରବେଶ ବେଳେ ଚୋର ଚୋର କହିଲେ ଲୋକେ। ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗରେ ପାର୍ଥଙ୍କୁ ବାନ୍ଧିଛି ଇଡି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବେଲ୍। ଗାଡ଼ି ଚଢ଼ାଇବା ମାମଲାରେ ସର୍ତ୍ତମୂଳକ ଜାମିନ ଦେଲେ ସୁପ୍ରିମକୋର୍ଟ। ବର୍ଷେ ଯାଏଁ ଯାଇପାରିବେନି ନିଜ ନିର୍ବାଚନ ମଣ୍ଡଳୀ। 5ରୁ ଅଧିକ ଲୋକଙ୍କୁ ନେଇ କରିପାରିବେନି ସଭା ସମିତି। ଦମନ ଫିଲ୍ମ ପ୍ରମୋସନରେ ସାମିଲ ହେଲେନି ବାବୁସାନ। ପ୍ରକୃତି ମିଶ୍ରଙ୍କୁ ଯିବାକୁ ପ୍ରଯୋଜକ ମନା କରିବା ପରେ ଗଲେନି ବାବୁସାନ। ପ୍ରକୃତି ଆଜି ଓଡ଼ିଶା ଫେରିବା ସମ୍ଭାବନା। ଦୁଇ ଜଣଙ୍କୁ ହାଜର ହେବାକୁ ଜାରି ହୋଇଛି ନୋଟିସ୍। ରାସ୍ତା ଓ ଡ୍ରେନ୍ କାମରେ ବିଏମ୍ସିର ବାଟ ଓଗାଳିଛି ଇଡ୍କୋ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ନା ହୋଇପାରୁଛି ଉନ୍ନତିମୂଳକ କାମ, ନା ହେଉଛି ଡ୍ରେନ୍ ସଫେଇ। ୱାର୍ଡ ପରିଦର୍ଶନ ବେଳେ ଇଡ୍କୋ ଅଧିକାରୀଙ୍କ ଉପରେ ବର୍ଷିଲେ ମେୟର। ଶ୍ରାବଣ ଦ୍ୱିତୀୟ ସୋମବାର କଟକର ତ୍ରିନାଥ ଯୁବକ ସଂଘ ତିଆରି କଲା 40 ଫୁଟର ବାହୁଙ୍ଗି। ତିନିଟି ପିତ୍ତଳ ଗରାରେ 40 ଲିଟର କ୍ଷୀର ଓ 20 ଲିଟର ପାଣି କାନ୍ଧେଇଲେ 30 କାଉଡ଼ିଆ। ଚହଟା ଘାଟରୁ ପାଣି ଉଠାଇ ଗଲେ ସର୍ପେଶ୍ୱର ମନ୍ଦିର।